ପଞ୍ଚମ ରାଉଣ୍ଡ ରେଜଲ୍ଟ ଆସିଗଲା। ପଞ୍ଚମ ରାଉଣ୍ଡ ସୁଦ୍ଧା ପ୍ରାୟ 3600 ଭୋଟରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି ଏବଂ ଏ ଟ୍ରେଣ୍ଡ ପଞ୍ଚମ ରାଉଣ୍ଡ ପରେ, ଯାହା ଚାରି ରାଉଣ୍ଡ ପରେ ମଧ୍ୟ ବଜାୟ ରହିଥିଲା, ସେ ଟ୍ରେଣ୍ଡକୁ କଣ୍ଟିନ୍ୟୁ କରୁଛି ବିଜେପି। ପଞ୍ଚମ ରାଉଣ୍ଡ ଗଣତିରେ ବି ବିଜେପି ଆଗୁଆ। ଇଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚି, ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ପଞ୍ଚମ ରାଉଣ୍ଡ ପରେ ବି ଆଗୁଆ ରହିଛନ୍ତି, ପ୍ରାୟ 3600 ଭୋଟର ଲିଡ୍ ଏବଂ ଏ ସଂଖ୍ୟା ବଢିବାରେ ଲାଗିଛି। ପୂର୍ବ ଆମେ କହୁଥିଲେ ଯେ ଚତୁର୍ଥ ରାଉଣ୍ଡ ପରେ 3261 ଭୋଟ ଆଗୁଆ ଥିଲେ। ପଞ୍ଚମ ରାଉଣ୍ଡ ପରେ ଯାହା ସୂଚନା ମିଳୁଛି, ଯଦିଓ ଅଫିସିଆଲ କନଫର୍ମେସନ ଟିକେ ପରେ ହେଇଯିବ, କିନ୍ତୁ 3600 ଭୋଟରୁ ଅଧିକ ଭୋଟରେ ସେ ଆଗୁଆ ରହିଛନ୍ତି। ତ 3600 ଭୋଟର ଲିଡ୍ ବର୍ତ୍ତମାନ ସୂଚନା ସୁଦ୍ଧା ଯାହା ଆସୁଛି ପଞ୍ଚମ ରାଉଣ୍ଡ ପରେ। ଏବଂ ନିଶ୍ଚିତ ଭାବରେ ଦେଖିବା ତାହେଲେ ଏ ସଂଖ୍ୟା ବଢୁଛି କୋଉଠି ନା କୋଉଠି। ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଇଏ ବଡ ସୂଚନା। କିନ୍ତୁ ୟାର ଭିତରେ ସନ୍ଦୀପ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଦେଖିବା ତାହେଲେ ସବୁଠାରୁ ବଡ ଫ୍ୟାକ୍ଟର କାମ କଲା କି, ଯେ ଦେଖିବା ତାହେଲେ ଅନୁକମ୍ପାର ଫ୍ୟାକ୍ଟର। ବିଷ୍ଣୁ ସେଠୀ ଜଣେ ଲୋକପ୍ରିୟ ନେତା ଥିଲେ ଏବଂ 19 ସେପ୍ଟେମ୍ବରରେ ତାଙ୍କର ଦେହାନ୍ତ ହେଲା। ତାପରେ ଯଦି ଦେଖିବା ତାହେଲେ ଇଲେକ୍ସନ ଡିକ୍ଲାରେସନ ଆଦୌ ବିଳମ୍ବ ହେଇନାହିଁ।
ଠିକ 3 ଦିନ।
15 ଦିନ ଭିତରେ, 15th day, 3rd October declare ହେଲା ଇଲେକ୍ସନର ଡେଟ୍। ତ ୟା କୋଉଠି ନା କୋଉଠି ସୁବିଧା ହେଲା କି ଭାରତୀୟ ଜନତା ପାର୍ଟି ପାଇଁ? ସେ ଅନୁକମ୍ପା ଫ୍ୟାକ୍ଟର ଯେତେ ପୁରୁଣା ହୁଏ, ସେତେ ଫେଡ୍ ଆଉଟ୍ ହେଇ ଚାଲେ। ତ ଶୀଘ୍ର ଇଲେକ୍ସନ ଡିକ୍ଲାର ହବା କୋଉଠି ନା କୋଉଠି ଗୋଟେ ବଡ ସାହାଯ୍ୟ କଲା ବିଜେପିକୁ କି ପଞ୍ଚମ ରାଉଣ୍ଡ ପର୍ଯ୍ୟନ୍ତ ସେତିକି କହିହବ?
ନିହାତି ରାଧାମାଧବ, କାରଣ ଦେଖନ୍ତୁ, ଏତେ ଜଲ୍ଦି ନିର୍ବାଚନ ହେଲା, ଗୋଟେ ଲୋକଙ୍କ ମନରେ ବିଷ୍ଣୁ ସେଠୀଙ୍କ ବିୟୋଗ ନିହାତି ପୁରା ତାଜା ଥିଲା। ଆଉ ଆମେ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ସଂଗଠନ ପ୍ରାୟ ବରାବରର ସଂଗଠନ ଅଛି। ସେ ଲାଗି ଯୋଉ ଭୋଟିଂ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଆପଣଙ୍କର ଗତ ତିନିଟା ନିର୍ବାଚନ 9, 14, 19 ଯଦି ଦେଖିବେ, ବହୁତ ବ୍ୟବଧାନରେ ହାର ବା ଜିତର ଫଇସଲା ହେଇନଥିଲା। ସେଥିପାଇଁ ଏଠି ବି ଯେହେତୁ ଭାରତୀୟ ଜନତା ପାର୍ଟିର ସେଠି ଗୋଟେ ସାଂଗଠନିକ ସ୍ଥିତି, ଗୋଟେ ବହୁତ ଭଲ ମଜବୁତ ସାଂଗଠନିକ ସ୍ଥିତି ଅଛି, ତା ସହିତ ଅନୁକମ୍ପା ଆଉ ଯୋଉଟା ରବି ବାବୁ କହିଲେ, ଯୋଉ ରାଜୁ ଦାସ ଫ୍ୟାକ୍ଟର ନିହାତି ହେଇଛନ୍ତି।
ବିଜେପି ବିଜେଡି ଯେହେତୁ ସବୁବେଳେ ଏହା ବିଜେପି ଭାଗରେ ପଡିଥାଏ, ସେଇ ମେଣ୍ଟ ସମୟରୁ ସଂଗଠନଟା ସମ୍ଭବ କଣ୍ଟିନ୍ୟୁ କରୁଛି।
ଆଉ ରାଜୁ ଦାସଙ୍କ ସମର୍ଥକ ସଂଗଠନ ନିହାତି କଣ୍ଟିନ୍ୟୁ କରୁଛି। 2000 ଆଉ 2004ରେ ମେଣ୍ଟ ପ୍ରାର୍ଥୀ ମନମୋହନ ସାମଲ ଥିଲେ। ତାପରେ 2009ରେ ଡିଲିମିଟେସନ ପରେ ସେ ଏରିଆର ଚିତ୍ର ଟିକେ ବଦଳିଥିଲେ ମଧ୍ୟ ତାଙ୍କର ସଂଗଠନ ରହି ଆସିଛି। ଆଉ ଗୋଟେ 14-19ରେ ଗୋଟେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ହେଇଛି, ଯୋଉଠିକି କଂଗ୍ରେସ ସବୁଠୁ ବଡ ଲୁଜର ହେଇଯାଇଛି।